Excuse me.
ଆଉ ଇଏ ପୁରା ସେଇ ଜିନିଷ ଆଉ ଇଏ ଥରେ ଖାଇଛି, ତା ଜୀବନ ଯାକ ବାଉଳି ହବ ଆଉ।
ଲୁହା ପୁରା ପାଚିକି ରହିଛି। ଯେ ପିଟି ଦିଅ।
ମୋ ଭିତରଟା ଖାଲି କଣ ହେଇଯାଉଛି ଆଉ।
ବ୍ୟସ୍ତ ହେଇଗଲେ।
ଆଜ୍ଞା, ରଖୁନାହାନ୍ତି, ରଖ।
ରଖ, ରଖ।
ଆଜ୍ଞା।
କୋଉଠି?
ପକାଅ, ଏକ୍ସଟେନସନ କର୍ଡ ପକାଅ।
ଆଜ୍ଞା।
କୋଉଠି ଗେଞ୍ଜା?
ପ୍ରଶାନ୍ତ।
ଆଜ୍ଞା ସାର୍।
ଏକ୍ସଟେନସନ କର୍ଡ ପକାଅ।
ଛାଡୁନାହାନ୍ତି ସାର୍।
ବ୍ୟସ୍ତ ହେଇଗଲେଣି ପୁରା ଜେଜେ।
ବହୁତ କଣ କଣ ତୁମେ କଟେଇ ଯାଉଛ, କି ମଜା ଲାଗୁଛି। ତାପରେ ତ କଣ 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 କଣ
ଚିପିଲା ଭଳିଆ ଚିପୁଛି ସେ ଯନ୍ତ୍ର।
ନାଇଁ ନା, ବଢିଆ।
ମୁଁ କଣ ହାତ ମାରୁଛି ଆପଣଙ୍କର?
ମୋର ତ ଉଠୁନଥିଲା, ଏବେ ଉଠୁଛି।
ହଁ।
ହଁ ବା।
ମାନେ ବେକ ତଳକୁ କରୁଥିଲେ ଉଠୁନଥିଲା?
ନା।
ଏବେ ବେକ ବର୍ତ୍ତମାନ ଉଠୁଛି।
ପୁରା ଠିଆ ହେଇଯାଉଛି।
ଏପଟେ ସେପଟକୁ ଚାହୁଁଛି।
ହଁ।
ପୁରା ଠିଆ ହେଇକି ରହିବ ମୁଣ୍ଡ।
ହଁ ବା।
ଆପଣ ଯଦି କହିବେ ଟୋଟାଲି କେବଳ ସୂର୍ଯ୍ୟକୁ ଚାହିଁକି ରହିବେ।
ଇଏ କି ମନ୍ତ୍ର ଭଳିଆ ମତେ ଲାଗୁଛି।
ଆଉ?
ହଁ, ଆଜ୍ଞା, ଏଇ ବେକଟା ଆଜି ଖାଲି ଶିରଶିରି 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 ହଉଛି।
କାହିଁ କହିଲେ?
କାଇଁ?
ଆଉ ଶୁକ୍ରବାର।
ଖୋଲିଦେବି ତ।
ଓ, ଶୁକ୍ରବାର।
କାଢିଦେବି।
ଶୁକ୍ରବାର ମାନେ ଆପଣ ଚିପା ବାରି।
ହଁ, ଚିପା ବାରି।
ସେ ବାରି ପହଞ୍ଚିଲା ମାନେ ଯେମିତି ଡ୍ରଗ୍ସ ଫ୍ରଗ୍ସ ଲୋକ ଖାଆନ୍ତିନି କି, ସେଇ ଦିନ ହେଲା ମାନେ ତାଙ୍କୁ ଶିରଶିରି ହବ, ସେ ଟାଇମ ହେଲା ମାନେ ଆଉ।
ହଁ ହଁ
ସକାଳୁ ଅସ୍ଥିର ହେଲେଣି ଜେଜେ, ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି।
ବାସ୍।
ମୁଁ ଅପେକ୍ଷା କରିଥିଲି ବା।
ହଁ।
ମୁଁ କଣ କଣ ହେଇଯାଉଛି ଭିତରଟା ଖାଲି କଣ।
ହଁ।
ହଁ, ମୁଁ ଜାଣିପାରୁନି।
ମା।
ଆଜ୍ଞା।
ତମ ନାଁ କଣ?
ମୋ ନାଁ ମାମୁନି।
ମାମୁନୁ, ସେଇ ଯୋଉ ଜେଜେଙ୍କ ବେକର ପଟିଟା ଖୋଲି ଫିଙ୍ଗିଦେଲା।
ଧୀରେ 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 ଧୀରେ, ତୁ ଆରା, ତୁ ଭାରି ଜୋରେ ପିଟି ଦବୁ।
ନା, ବେକ ବାଉଣ୍ଡ ଗୋଟେ ସାଇଡ କଡି ଯିବ, କିନ୍ତୁ ଠିକ ହବ। ହଁ।
କାଟୁଛି।
କାଟୁ। ସ୍ପଣ୍ଡାଲାଇଟିସ୍। ସ୍ପଣ୍ଡାଲାଇଟିସ୍ କ'ଣ? ଆମ ଶରୀର କ'ଣ?
ହଁ।
ତମେ ଲଗାଅ, ତାର ଲଗାଉନ।
ସାର୍, ମୁଁ ତ ରେଡି କରି ସାରିଲିଣି। ଯଦି ସାର୍ ଯଦି ଏ ପଟକୁ ପଳେଇ ଆସେ ତ ସୁବିଧା ହବ।
ସାର୍, ଇଏ ଜେଜ।
ଆଜ୍ଞା।
ତମେ ସେପଟକୁ ପଳାଅ।
ଦିଅ ମତେ ଏଇଟା ଦିଅ।
ଏଇଠି ଥାଉ।
ଏଇଟା ଧରିଥିବେ।
ଏଁ?
ଗାମୁଛା ଫିଙ୍ଗି ଦିଅ।
ଫିଙ୍ଗିଦେଲି।
ଫିଙ୍ଗି, ହଁ।
ହଁ।
ଆଜ୍ଞା।
ବାସ୍।
ଆଜ୍ଞା।
ଲଗାଅ ବେକରେ।
ସାର୍, ଟିକେ ମୋ ପଟକୁ ଦେଖିବେ ଟିକେ।
ହଁ, ଦେଖ।
ହଁ, ଦେଖି।
ସାର୍।
ବାସ୍। ହଁ।
ଏଇଟା କାଇଁ ଭିଡ଼ିଲେ ଭିଡ଼ିଲା।
ଏବେ ସାଇଡ କଷାଅ। ରେଡି, 1, 2, 3, ବାସ୍, 5, 6, 7, 8। ବାସ୍, ପୁରା ରେଗୁଲେଟର ବୁଲୁଛି ଆଉ।
ମାନେ?
ମାନେ ଫ୍ୟାନ୍ ରେଗୁଲେଟର।
ହଁ।
ଟୋଟାଲି ମାନେ ବର୍ତ୍ତମାନ 360 ଡିଗ୍ରୀ ମୁଭମେଣ୍ଟ କରୁଛି। ଆଗରୁ ଆପଣ ଚାହୁଁଥିଲେ କେମିତି?
ଏମିତି।
ନା ନା ନା, ସେମିତି ଏମିତି ଏମିତି ଚାହୁଁଥିଲେ, ଏମିତି। କିଏ ନାତୁଣୀ କିରେ ଏ କୁକୁର, ତୋ ନା କ'ଣ? ହରେକୃଷ୍ଣ। ମାନେ ଏମିତି ଚାହୁଁଥିଲେ। ଏବେ ଆପଣ କହୁଛନ୍ତି କିରେ
ଠିକ କଥା।
ହରେକୃଷ୍ଣ।
ଆଜ୍ଞା।
ଏଇଟା କ'ଣ ପଡ଼ିଲା? ଆରେ, ଫ୍ୟାନ୍ କ'ଣ ଚାଲୁନି? ଏଇଟା କାହା ପାଇଁ ହେଲା?
ଆଜ୍ଞା, ଆପଣଙ୍କ ଯୋଗୁ ତ।
ଫିଜିଓଥେରାପି।
ଆଜ୍ଞା।
ଆଜ୍ଞା।
ଆସନ୍ତୁ, ଆଜି ଆମେ ବୁଝିବା ଫିଜିଓଥେରାପି କ'ଣ।
ଆପଣ
ଆମେ ଆଜି ଆପଣଙ୍କ ବେକରେ ଆମେ କି ଟ୍ରିଟମେଣ୍ଟ କରୁଛୁ?
ମୁଁ ଜାଣିଲି କେମିତି?
ସିଏ କ'ଣ ଟ୍ରିଟମେଣ୍ଟ କରୁଛୁ ପ୍ରଶାନ୍ତ?
ଆମେ ଏବେ ସାର୍ଙ୍କ ବେକରେ ଅଲ୍ଟ୍ରାସାଉଣ୍ଡ ମେସିନ୍।
ଅଲ୍ଟ୍ରାସାଉଣ୍ଡ ମେସିନଟା ଲଗେଇବା।
ୟୁଜ୍ କରିବା ଆଜ୍ଞା।
ଲଗାଅ, ସାର୍ଟ ବଟମ ଖୋଲିଦିଅ।
ସାର୍ଟ।
ସାର୍, ସାର୍ଟ ବଟମ ଟିକେ ଖୋଲିଦେବା।
ଜେଜେ, ସେ କୁଟାଟା ଦେଇଦିଅ।
ସାର୍ଟ ବୋତାମ ଖୋଲିବି?
କିଛି କଷ୍ଟ ନାଇଁ।
କଷ୍ଟ କ'ଣ? କଷ୍ଟ କ'ଣ?
ଜେଜେ, କୁଟା ଦେଲ।
ପାନ ଗୋଟାଟା କ'ଣ ମଲା ବେଳେ ବି ଧରିକି ମରିବ ନା କ'ଣ? ତମେ କୁଟୁଥିଲି ନା? ହଁ।
ସେ ଠିକ କରିବେ ତ?
ଆହା, ମୋର ଫାଷ୍ଟ ଟ୍ରେନିଂ ଇଏ। ମତେ ଭଲ କରିଥିଲେ ଇଏ, ତାପରେ ତାଙ୍କ ଦେଖା ଦେଖି ମୁଁ ଶିଖିଛି।
ଓ, ତାଙ୍କଠୁ?
ବାସ୍, ଦେଖ, ଅଲ୍ଟ୍ରାସାଉଣ୍ଡ।
ଓହୋ।
Ultrasound jail.
ଘୁରୁଛି ଘୁରୁଛି।
ଯେଉଁମାନେ ଶିଖିବା ଲାଗି ଚାହୁଁଛ, ମୋ ପାଖକୁ ଆସ। ମୁଁ ନଥିଲା ବେଳେ ବି ତମେ କରିପାରିବ। ଏହା ହେଉଛି ଏକ ଏମିତି ଟ୍ରିଟମେଣ୍ଟ। ତମେ ବସ ମା, ବସ, ବସୁନ, ବସ।
ଭଲ ଅଛି ସାର୍?
ହଁ।
ଏଇଟା ଆମେ କରିପାରିବୁ?
ଆଇ!
ହଁ, ନା, କିଛି ନାହିଁ, କିଛି ନାହିଁ।
ମଝିରେ ମଝିରେ କାଟୁଛି।
ଅଲ୍ଟ୍ରାସାଉଣ୍ଡ।
ମଝିରେ ମଝିରେ କାଟୁଛି କାହିଁକି?
ସାଉଣ୍ଡ ଯେତେବେଳେ ଭିତରକୁ ଅତି ବେଶୀ ଅଲ୍ଟ୍ରା ହେଇକି ଗଳିବ, ସେ ଅଲ୍ଟ୍ରା ସାଉଣ୍ଡ କରିବ।
ହଁ ହଁ ଓହୋ।
Ding dong. Excuse me.